ଦୈନନ୍ଦିନ ଜୀବନରେ ମୋବାଇଲର ଆବଶ୍ୟକତା ରହିଛି। ଦିନ ଆରମ୍ଭରୁ ଶୋଇବା ପର୍ଯ୍ୟନ୍ତ ମୋବାଇଲକୁ ଦେଖୁଥାନ୍ତି। ମୋବାଇଲ ଯେମିତି ଆମ ଶରୀରର ଏକ ଅବିଚ୍ଛେଦ ଅଙ୍ଗ। ଯଦି ପାଖରେ ମୋବାଇଲ ଫୋନ୍ ନାହିଁ, ସେଇଠୁ ମୁଣ୍ଡ ଗୋଲ ହୋଇଯାଉଛି। କେବଳ ଏତିକି ନୁହେଁ, ପିଲାମାନଙ୍କର ମୋବାଇଲ ପ୍ରତି ଆଗ୍ରହ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହି ମୋବାଇଲ ନିଶା ଯୋଗୁଁ ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେହି ସମସ୍ୟାଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଟେକ୍ସଟ ନେକ୍ ସିଣ୍ଡ୍ରୋମ, ଯାହା ଏବେ ମୋବାଇଲ ବ୍ୟବହାର କରୁଥିବା ବ୍ୟକ୍ତିଙ୍କ ପାଇଁ ଚିନ୍ତା ବଢ଼ାଇଛି। ଜାଣନ୍ତୁ କ'ଣ ଏହି ଟେକ୍ସଟ ନେକ୍ ସିଣ୍ଡ୍ରୋମ, ଏହି ରୋଗର ଲକ୍ଷଣ କ'ଣ? ଅଧିକ ସମୟ ମୋବାଇଲ ବ୍ୟବହାର କରୁଥିଲେ ସାବଧାନ, ହୋଇପାରନ୍ତି ଟେକ୍ସଟ ନେକ୍ ସିଣ୍ଡ୍ରୋମର ଶିକାର। ଘଣ୍ଟା ଘଣ୍ଟା ଧରି ମୋବାଇଲ ବ୍ୟବହାର କରୁଥିବା ବ୍ୟକ୍ତିଙ୍କ ପାଇଁ ସତର୍କ ଘଣ୍ଟି। ଉତ୍ତରପ୍ରଦେଶ ମୁରାଦାବାଦ ଜିଲ୍ଲା ଡାକ୍ତରଖାନାରେ କ୍ରମାଗତ ଭାବେ ସାମ୍ନାକୁ ଆସୁଛି ଏପରି ଘଟଣା। ଜିଲ୍ଲାର ବିଭିନ୍ନ କୋଣରୁ ରୋଗୀମାନେ ଚିକିତ୍ସା ପାଇଁ ଜିଲ୍ଲା ଡାକ୍ତରଖାନାକୁ ଆସନ୍ତି, ଯେଉଁଥିରେ ପ୍ରତିଦିନ ପ୍ରାୟ 250 ରୋଗୀ ହାଡ଼ ବିଭାଗରେ ପହଞ୍ଚୁଛନ୍ତି। ମୋବାଇଲ ଫୋନ୍ ବ୍ୟବହାର କରୁଥିବା ଏହି ଯୁବକ ଏବଂ ପିଲାମାନଙ୍କ ମଧ୍ୟରୁ ଅନେକ ଯନ୍ତ୍ରଣା ଭୋଗୁଛନ୍ତି, ଯାହାର ଚିକିତ୍ସା ପାଇଁ ସେ ଡାକ୍ତରଖାନାକୁ ଆସୁଛନ୍ତି। ଯେତେବେଳେ ସେମାନଙ୍କୁ କ'ଣ ହେଉଛି ପଚରାଯାଉଛି, ସେମାନେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଆମେ ମୋବାଇଲ ଫୋନ୍କୁ ଘଣ୍ଟା ଘଣ୍ଟା ଧରି ବ୍ୟବହାର କରିଛୁ। ସେମାନେ ବେକ ଏବଂ ଶରୀରର ନିର୍ଦ୍ଦିଷ୍ଟ ଅଂଶଗୁଡ଼ିକରେ ଯନ୍ତ୍ରଣା ପାଉଛନ୍ତି, ଯେଉଁଥିପାଇଁ ଏହା ସ୍ପଷ୍ଟ ବାରି ହେଉଛି ଯେ ଏହି ସମସ୍ୟାଗୁଡ଼ିକ କେବଳ ଫୋନ୍ ବ୍ୟବହାର ଦ୍ୱାରା ହୋଇଛି। ଟେକ୍ସଟ ନେକ୍ ସିଣ୍ଡ୍ରୋମ କ'ଣ? ମୁରାଦାବାଦ ଜିଲ୍ଲା ଡାକ୍ତରଖାନାର ବରିଷ୍ଠ ଡାକ୍ତର ଡକ୍ଟର ଶେର ସିଂ କକ୍କର କହିଛନ୍ତି, ଆଙ୍ଗୁଠିକୁ କ୍ରମାଗତ ଭାବରେ ଚଳାଇବା ଦ୍ୱାରା ମାଂସପେଶୀରେ ଧକ୍କା ଲାଗେ। ବେକ ବଙ୍କା କରି କାମ କରିବା ଦ୍ୱାରା ବେକ ଉପରେ ଚାପ ପଡ଼ିଥାଏ। ମୋବାଇଲ ଫୋନରେ ଦୀର୍ଘ ସମୟ ଧରି ନଇଁକି କାମ କରିବା ଦ୍ୱାରା ବେକ ମଧ୍ୟ ବଙ୍କା ହୋଇଯାଏ। ଏହାକୁ ଟେକ୍ସଟ ନେକ୍ ସିଣ୍ଡ୍ରୋମ କୁହାଯାଏ। ପ୍ରତିଦିନ 20ରୁ 25 ରୋଗୀ ଓପିଡିକୁ ଆସୁଛନ୍ତି। ଏହି ସମସ୍ୟାର ପୀଡ଼ିତ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ସମସ୍ତ ରୋଗୀଙ୍କ ବୟସ ବିଷୟରେ କହିବାକୁ ଗଲେ 14 ବର୍ଷରୁ 40 ବର୍ଷ ମଧ୍ୟରେ। ଏହା ହେବା ଦ୍ୱାରା ହାତରେ କ୍ରମାଗତ ଯନ୍ତ୍ରଣା ଅନୁଭବ ହୁଏ, ବେକ ବଥା କରେ ଏବଂ ହାତରେ ଅସ୍ଥିରତା ଦେଖାଯାଏ। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଫୋନ୍ର ବ୍ୟବହାର କମ୍ କରନ୍ତୁ। ବେକକୁ ବଙ୍କା କରି ଫୋନ୍ ଚଲାନ୍ତୁ ନାହିଁ। ଗୋଟିଏ ଆଙ୍ଗୁଠି ସାହାଯ୍ୟରେ ଫୋନ୍ ଚଲାନ୍ତୁ ନାହିଁ। ଅଳ୍ପ ସମୟ ଫୋନ୍ ବ୍ୟବହାର କରନ୍ତୁ। କୌଣସି ଅସୁବିଧା ହେଲେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ସହିତ ପରାମର୍ଶ କରନ୍ତୁ। Bureau report, Nandighosh digital.